ଭାରତ ସମେତ ସମଗ୍ର ବିଶ୍ୱର ହିନ୍ଦୁ ପୁରାଣ ସହିତ ଘନିଷ୍ଠ ସମ୍ପର୍କ ରହିଛି। ହିନ୍ଦୁ ପୁରାଣରେ ବିଷ୍ଣୁଙ୍କ ବିଭିନ୍ନ ଅବତାର ସହିତ 33 କୋଟି ଦେବାଦେବୀଙ୍କ ବିସ୍ତୃତ ବର୍ଣ୍ଣନା କରାଯାଇଛି। ଏହି ସମସ୍ତ ଦେବୀ ଦେବତାଙ୍କ ସହିତ ଜଡ଼ିତ ଅନେକ ରହସ୍ୟମୟ କାହାଣୀ ମଧ୍ୟ ରହିଛି, ଯାହା ବିଷୟରେ ବହୁତ କମ୍ ଲୋକ ଜାଣନ୍ତି। ଏମିତି କିଛି ରହସ୍ୟମୟ କାହାଣୀ ଭଗବାନ ଶ୍ରୀକୃଷ୍ଣ ଏବଂ ତାଙ୍କ ପୁତ୍ରଙ୍କ ସହିତ ଜଡ଼ିତ ରହିଛି, ଯାହା ବିଷୟରେ କୁହାଯାଏ କି ଭଗବାନ କୃଷ୍ଣ ନିଜର ପୁତ୍ର ଶାମ୍ବକୁ କୁଷ୍ଠ ରୋଗ ହେବା ପାଇଁ ଅଭିଶାପ ଦେଇଥିଲେ। ତେବେ ଆସନ୍ତୁ ଜାଣିବା ଏହା ବିଷୟରେ ରୋଚକ କାହାଣୀ। ଭଗବାନ ଶ୍ରୀକୃଷ୍ଣଙ୍କର ଅନେକ ରାଣୀ ଥିଲେ, ଯେଉଁମାନଙ୍କ ମଧ୍ୟରେ ଜାମ୍ବବନ୍ତଙ୍କ କନ୍ୟା ଥିଲେ ଜାମ୍ବବତୀ। ଶ୍ରୀକୃଷ୍ଣ ଏବଂ ଜାମ୍ବବତୀଙ୍କ ବିବାହ ପଛରେ ମଧ୍ୟ ଏକ କାହାଣୀ ରହିଛି। ପୁରାଣ ଅନୁସାରେ ବହୁମୂଲ୍ୟ ମଣି ହାସଲ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ଏବଂ ଜାମ୍ବବତଙ୍କ ମଧ୍ୟରେ 28 ଦିନ ପର୍ଯ୍ୟନ୍ତ ଯୁଦ୍ଧ ଚାଲିଥିଲା। ଯୁଦ୍ଧ ସମୟରେ ଜାମ୍ବବତ କୃଷ୍ଣଙ୍କ ଅସଲ ରୂପ ଜାଣିପାରିଥିଲେ। ତାପରେ ନିଜ ଝିଅ ଜାମ୍ବବତୀ ଏବଂ ମଣି ଶ୍ରୀକୃଷ୍ଣଙ୍କ ହାତରେ ଧରାଇ ଦେଇଥିଲେ। କୃଷ୍ଣ ଏବଂ ଜାମ୍ବବତୀଙ୍କ ପୁତ୍ର ହିଁ ଶାମ୍ବ। କୁହାଯାଏ, ଶାମ୍ବ ଏତେ ସୁନ୍ଦର ଏବଂ ଆକର୍ଷକ ଥିଲେ ଯେ କୃଷ୍ଣଙ୍କ ଅନେକ ପାଟରାଣୀ ତାଙ୍କ ସୁନ୍ଦରତାରେ ପ୍ରଭାବିତ ହୋଇଥିଲେ। ଜଣେ ରାଣୀ ଶାମ୍ବଙ୍କ ରୂପରେ ଏପରି ପ୍ରଭାବିତ ହୋଇଗଲେ ଯେ ଶାମ୍ବଙ୍କ ପତ୍ନୀଙ୍କ ରୂପ ଧାରଣ କରି ଶାମ୍ବଙ୍କୁ ଆଲିଙ୍ଗନ କରିଥିଲେ। କିନ୍ତୁ ଏମିତି କରିବା ସମୟରେ ଶ୍ରୀକୃଷ୍ଣ ତାଙ୍କୁ ଦେଖିଦେଇଥିଲେ। ଏହି କଥାରେ କ୍ରୋଧିତ ହୋଇ ଶ୍ରୀକୃଷ୍ଣ ଶାମ୍ବକୁ କୁଷ୍ଠରୋଗ ହେବା ପାଇଁ ଅଭିଶାପ ଦେଇଥିଲେ। ପୁରାଣ ଅନୁସାରେ ଜଣେ ମହର୍ଷି ଶାମ୍ବଙ୍କୁ କିପରି କୁଷ୍ଠରୋଗରୁ ମୁକ୍ତି ପାଇବେ ତାହାର ଉପାୟ କହିବା ସହିତ ସୂର୍ଯ୍ୟଦେବଙ୍କ ଉପାସନା କରିବା ପାଇଁ କହିଥିଲେ। ତାପରେ ଶାମ୍ବ ଚନ୍ଦ୍ରଭାଗା ନଦୀ କୂଳରେ ମିତ୍ରବନରେ ସୂର୍ଯ୍ୟଦେବଙ୍କ ଏକ ମନ୍ଦିର ପ୍ରତିଷ୍ଠା କରି 12 ବର୍ଷ ପର୍ଯ୍ୟନ୍ତ ସୂର୍ଯ୍ୟଦେବଙ୍କ ତପସ୍ୟା କରିଥିଲେ। ଶାମ୍ବଙ୍କ ତପସ୍ୟାରେ ସୂର୍ଯ୍ୟ ପ୍ରସନ୍ନ ହୋଇ ତାଙ୍କୁ ପୋକ ହେବାରୁ ମୁକ୍ତି ଦେଇଥିଲେ। ପୋକ ହେବାରୁ ମୁକ୍ତି ପାଇବା ପାଇଁ ଶାମ୍ବଙ୍କୁ ଚନ୍ଦ୍ରଭାଗା ନଦୀରେ ଗାଧୋଇବା ପାଇଁ କହିଥିଲେ। ତେଣୁ ଆଜି ପର୍ଯ୍ୟନ୍ତ ମଧ୍ୟ ଚନ୍ଦ୍ରଭାଗା ନଦୀକୁ କୁଷ୍ଠରୋଗ ଠିକ୍ ହେଉଥିବା ନଦୀ ଭାବେ ଜଣାଯାଏ। ମାନ୍ୟତା ଅନୁସାରେ ଏହି ନଦୀରେ ସ୍ନାନ କରିବା ଦ୍ୱାରା ବ୍ୟକ୍ତି କୁଷ୍ଠରୋଗରୁ ଜଲ୍ଦି ଠିକ୍ ହୋଇଯାଏ। Bureau report, K News Odisha.